ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ବୈଷ୍ଣବ ଧର୍ମ ପରମ୍ପରାରେ ଭକ୍ତିର ଏକ ପ୍ରମୁଖ ମାଧ୍ୟମ ହେଉଛି କୀର୍ତ୍ତନ। ଓଡ଼ିଶାରେ ତଥା ଓଡ଼ିଶା ବାହାରେ ଅନେକ କୀର୍ତ୍ତନ୍ୟ ଦଳ ମଧ୍ୟ ଥାଆନ୍ତି। କୀର୍ତ୍ତନରେ ଗାୟକ ଏବଂ ବାୟକଙ୍କର ରହିଥାଏ ପ୍ରମୁଖ ଭୂମିକା। ତେବେ ଖୁବ୍ କମ୍ କଳାକାର ଏମିତି ଥାଆନ୍ତି ଯେଉଁମାନେ ଏକାଧାରରେ ନିଜେ ଗୀତ ଗାଇକି ମୃଦଙ୍ଗ ବଜାଇ ପାରନ୍ତି। ଆଜି ଆମେ ନେଇ ଆସିଛୁ ଏମିତି ଜଣେ କଳାକାରଙ୍କୁ, ଯିଏକି ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ, ଯାହାଙ୍କର ଦୃଷ୍ଟିଶକ୍ତି ନଥିଲେ ମଧ୍ୟ ନିଜେ ଗୀତ ଗାଇ ଗାଇ ଖୁବ୍ ସୁନ୍ଦର ଭାବରେ ମୃଦଙ୍ଗ ବଜାନ୍ତି। ସେହି କଳାକାରଙ୍କ ନାମ ହେଉଛି ଶ୍ରୀ ସୁଦାମ ପୁଟେଲ। ତାଙ୍କ ଘର କଟାପାଲିରେ। ତେବେ ଆଉ ବିଳମ୍ବ ନ କରି ତାଙ୍କ ଭିଡିଓ ଆରମ୍ଭ କରିବା।
ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ଭାବ ରହିଥାଉ ନିତିଦିନ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ମୁଁ ତୁମ ସୁଦାମା।
ପାଦେ ଶରଣ ରେ, ନୀଳମଣି ନୀଳ ରତନ, ତୋର ପାଦେ ଗୁହାରି ଧନ, ତୋର ପାଦେ ଶରଣ ରେ, ନୀଳମଣି ନୀଳ ରତନ, ତୋର ପାଦେ ଗୁହାରି ଧନ, ତୋର ପାଦେ ଶରଣ ରେ, ନୀଳମଣି ନୀଳ ରତନ, ନୀଳମଣି।